ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ସ୍ୱାମୀର ମୃତ୍ୟୁ ପରେ ବିଧବା ପତ୍ନୀ ବେସାହାରା ମଣି ଖର୍ଚ୍ଚ ତୁଲାଇବାକୁ ନିଜ ଝିଅକୁ ବିକ୍ରି କରିବା ଘଟଣା ଜାଣିବାକୁ ମିଳିଛି। ସୂଚନା ମତେ ମନମୁଣ୍ଡା ଥାନା ଗୁଡ଼ଭେଲିପଦର ଭଜମନ ଗେସ୍ ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ରାସ୍ତାରେ ଥିବା ଏକ କ୍ରସେସରେ କାମ କରୁଥିଲା। ମାସକୁ 5000 ଦରମା ପାଇ ତାର ପତ୍ନୀ ପୂର୍ଣ୍ଣିମା ଓ ଚାରି ଝିଅ ବିୟୁଟି, ସହାନୀ, ଲୀନା, ଅଲିସ୍ମିତାଙ୍କ ସହ ସୁଖ ଦୁଃଖରେ ଚଳି ଯାଉଥିଲେ। ଗତ ମେ 25 ତାରିଖରେ କ୍ରସର୍ସରେ ଦୁର୍ଘଟଣା ଘଟି ଭଜମନଙ୍କ ମେରୁଦଣ୍ଡ, ଅଣ୍ଟା ଓ ପିଠିର ହାଡ଼ ଭାଙ୍ଗି ଯାଇଥିଲା। ପୂର୍ଣ୍ଣିମା ଅସ୍ଥାବର ସମ୍ପତ୍ତି ସବୁ ବିକ୍ରି କରି ସ୍ୱାମୀଙ୍କ ଚିକିତ୍ସାରେ ଖର୍ଚ୍ଚ କରିଥିଲେ। ଦୁର୍ଘଟଣାର 15 ଦିନ ପରେ ଭଜମନଙ୍କ ମୃତ୍ୟୁ ହୋଇଥିଲା। ଭଜମନ ଦଳିତ ହୋଇଥିବା ବେଳେ ପୂର୍ଣ୍ଣିମା ସାଧାରଣ ବର୍ଗର ହୋଇ ପ୍ରେମ ବିବାହ କରିଥିଲେ। ବର୍ତ୍ତମାନ ମା ଘର କିମ୍ବା ଶାଶୁଘର ଲୋକେ କେହି ତାଙ୍କୁ ପଚାରୁ ନଥିବା ସେ ପ୍ରକାଶ କରିଛନ୍ତି। ସ୍ୱାମୀଙ୍କ ଶୁଦ୍ଧକ୍ରିୟା ଖର୍ଚ୍ଚ ପାଇଁ ସେ ପଡ଼ାବାସୀଙ୍କଠାରେ ହାତ ପତାଇ ମାଗୁଛନ୍ତି ଓ ଝିଅକୁ ବିକ୍ରି କଲା ପରେ ଟଙ୍କା ପରିଶୋଧ କରି ଦେବେ ବୋଲି କହିଛନ୍ତି। ଏପରିକି ଝିଅ ବିକ୍ରି ନହେଲେ ନିଜେ ବିକ୍ରି ହୋଇଯିବେ ବୋଲି ମଧ୍ୟ କହିଛନ୍ତି। ପ୍ରକାଶ ଥାଉ କି ଗତବର୍ଷ ଭଜମନ ଏକ ପ୍ରଧାନମନ୍ତ୍ରୀ ଆବାସ ପାଇଥିଲେ। ଶେଷ ବିଲ୍ ବାବଦକୁ 30,000 ଏବଂ ମଜୁରୀ ବାବଦକୁ 16,000 ପାଇ ନଥିବା ବେଳେ ସେ ନିଜେ କରିଥିବା ପାଇଖାନାକୁ ଠିକାଦାର ବିଲ୍ କରି 12,000 ନେଇଯାଇଥିବା ପୂର୍ଣ୍ଣିମା କହିଛନ୍ତି। ଏପରିକି ହରିଶ୍ଚନ୍ଦ୍ର ଯୋଜନା ବାବଦକୁ ପାଇବାକୁ ଥିବା 2000 ଟଙ୍କା ମଧ୍ୟ ତାଙ୍କୁ ମିଳିନଥିବା ଜାଣିବାକୁ ମିଳିଛି। 17 ତାରିଖରେ ସ୍ୱାମୀଙ୍କ ଶୁଦ୍ଧକ୍ରିୟା ପାଇଁ ଟଙ୍କା ବର୍ତ୍ତମାନ ସୁଦ୍ଧା ଯୋଗାଡ଼ କରିପାରି ନଥିବା ବେଳେ ବେସାହାରା ପୂର୍ଣ୍ଣିମା ଚାରି ଝିଅଙ୍କ ଭବିଷ୍ୟତକୁ ନେଇ ଗଭୀର ଚିନ୍ତାରେ ପଡ଼ି ସ୍ୱାମୀକୁ ବାହୁନି ସର୍ବଦା କାନ୍ଦୁଛି ଓ ଲୁହ ପୋଛିବାକୁ କେହି ନାହାନ୍ତି। କିନ୍ତୁ ଝିଅ ବିକ୍ରି କରିବାକୁ ସମ୍ପୂର୍ଣ୍ଣ ମନସ୍ଥ କରି ଦେଇଥିବା ପ୍ରକାଶ କରିଛନ୍ତି। ଏପରି ଦୁର୍ଦିନ ବେଳାରେ ପ୍ରଶାସନ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।